ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ବିଜେପିର ମେଗା ପ୍ରଚାର। ଦିଲ୍ଲୀରେ ଆଜି 14ଟି ମାରାଥନ ରୋଡ୍ ଶୋ କରୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 10ରୁ ଅଧିକ ଷ୍ଟାର ପ୍ରଚାରକ। ଜେପି ନଡ୍ଡା ସାଉଥ ଦିଲ୍ଲୀରେ ପ୍ରଚାର କରୁଛନ୍ତି। ସଙ୍ଗମ ବିହାରରୁ ରାଲି ବାହାର କରି ରତିଆ ମାର୍ଗରୁ ପିପିଲ ଚୌକ ଯାଏଁ ଯିବ ଏହି ରାଲି। ବିଜେପିର ଏହି ବିଶାଳ ରାଲିରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ପ୍ରମୁଖ ଯୋଗ ଦେଇଛନ୍ତି। ବିଜୟ ସଂକଳ୍ପ ନାଁରେ ବାହାରିଥିବା ଏହି ରାଲି ଭୋଟରଙ୍କୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ବିକାଶର ବାର୍ତ୍ତା ବାଣ୍ଟିଛି। ଦିଲ୍ଲୀର 250 ୱାର୍ଡ ବିଶିଷ୍ଟ ମହାନଗର ନିଗମ ନିର୍ବାଚନ ଆସନ୍ତା 4 ତାରିଖରେ ହେବ। ଡିସେମ୍ବର 7 ତାରିଖରେ ଏହାର ଫଳାଫଳ ଘୋଷଣା ହେବ। ତେବେ ଦିଲ୍ଲୀରେ ବିଜେପି ତରଫରୁ ଇଏ ମେଗା ରାଲି ଆଜି ଦେଖିବାକୁ ମିଳିଛି। ତମାମ ବରିଷ୍ଠ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ସାଂସଦ, ଖୋଦ୍ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ମେଗା ରୋଡ୍ ଶୋ କରିଛନ୍ତି। ଦିଲ୍ଲୀର ଗଳି କନ୍ଦିରେ ବିଜେପିର ଶକ୍ତି ପ୍ରଦର୍ଶନ ଆଜି ଦେଖିବାକୁ ମିଳିଛି। ଦିଲ୍ଲୀର ମହାନଗର ନିଗମ ନିର୍ବାଚନ ପୂର୍ବରୁ ବିଜେପିର ଇଏ ଶକ୍ତି ପ୍ରଦର୍ଶନ। ବିଜେପି ଓ ଆପ୍ ମଧ୍ୟରେ ଏଥର କଡ଼ା ଟକ୍କର ହେବାକୁ ଯାଉଛି ଏବଂ ବିଜେପି ନିଜର ଗଡ଼ ବଞ୍ଚାଇବା ପାଇଁ ନିଜର ଶକ୍ତି ପ୍ରଦର୍ଶନ ଆଜି କରିଛି। ଗଡ଼ ବଞ୍ଚାଇବା ପାଇଁ ଚେଷ୍ଟା କରିବ। ଗଲା 15 ବର୍ଷ ଧରି ବିଜେପି ଏମସିଡିରେ, ଦିଲ୍ଲୀ ମହାନଗର ନିଗମରେ ନିଜର ଶାସନ ଜାରି ରଖିଛି। 15 ବର୍ଷ ଧରି ବିଜେପି ଦିଲ୍ଲୀ ମହାନଗର ନିଗମରେ ନିର୍ବାଚନରେ ବିଜୟ ହାସଲ କରିଛି। ତେଣୁ ଏଥର ନିର୍ବାଚନ ମଧ୍ୟ ରୋଚକ ହେବାକୁ ଯାଉଛି। ଦିଲ୍ଲୀରେ ଆଜି ଇଏ ମେଗା ରାଲି ଜରିଆରେ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିଛି। ଆସନ୍ତା 4 ତାରିଖରେ ଏମସିଡିର ନିର୍ବାଚନ ହେବ, 7 ତାରିଖରେ ଫଳାଫଳ ଆସିବ। ତେବେ ତା ପୂର୍ବରୁ ଆଜି ବିଜେପି ତରଫରୁ କ୍ୟାପିଟାଲ ଦିଲ୍ଲୀରେ ଏଭଳି ମେଗା ରାଲି ଦେଖିବାକୁ ମିଳିଥିଲା। ସାଉଥ ଦିଲ୍ଲୀରେ ନିଜେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ପ୍ରଚାର କରିଥିଲେ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସାମିଲ ହୋଇଥିଲେ। ସେପରି ଆସାମ ମୁଖ୍ୟମନ୍ତ୍ରୀ, ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଆଜି ଏ ମେଗା ରାଲିରେ ସାମିଲ ହୋଇଥିଲେ। ବିଜୟ ସଂକଳ୍ପ ଯାତ୍ରା ଆଜି ଏ ମେଗା ରାଲି ଦେଖିବାକୁ ମିଳିଛି ଦିଲ୍ଲୀରେ ବିଜେପି ତରଫରୁ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ବିଜେପିର ଏହି ମେଗା ପ୍ରଚାର। ଦିଲ୍ଲୀରେ ଆଜି 14ଟି ମାରାଥନ ରୋଡ୍ ଶୋ କରୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ 10ରୁ ଅଧିକ ଷ୍ଟାର ପ୍ରଚାରକ। ଜେପି ନଡ୍ଡା ସାଉଥ ଦିଲ୍ଲୀରେ ପ୍ରଚାର କରୁଛନ୍ତି। ସଙ୍ଗମ ବିହାରରୁ ରାଲି ବାହାରି ରତିଆ ମାର୍ଗରୁ ପିପିଲ ଚୌକ ଯାଏଁ ଯିବ। ବିଜେପିର ଏହି ବିଶାଳ ରାଲିରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ସାମିଲ ଅଛନ୍ତି।